କଟକରୁ ଜବତ ହେଲା ନକଲି ଔଷଧ। ବିହାରରୁ ଓଡ଼ିଶାକୁ ଆସୁଥିଲା ଟେଲମା 40। ବିହାରରୁ କୋଲକାତା ଯାଏଁ ଲମ୍ବିଛି ଲିଙ୍କ। ସାମ୍ନାକୁ ଆସିଲା ରକ୍ତଚାପର ନକଲି ଔଷଧ ଟେଲମା 40ର କୋଲକାତା କନେକ୍ସନ। ବିହାରରୁ ଟ୍ରକ୍ ଯୋଗେ ଭାୟା କଟକ ଦେଇ କୋଲକାତା ଯାଉଥିଲା ଏହି ନକଲି ଔଷଧ। କଟକର ତ୍ରିଦେବ ଏକ୍ସପ୍ରେସ କାର୍ଗୋରୁ ଟେଲମା 40ର ଏକ ପେଟି ଜବତ କରିବା ପରେ କୋଲକାତା ଲିଙ୍କର ସନ୍ଧାନ ପାଇଛି ପୋଲିସ। ନକଲି ଔଷଧ କାରବାରରେ ଗିରଫ ଦୁଇ ଏଜେନ୍ସି ମାଲିକଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲାବେଳେ ନକଲି ଟେଲମା 40 କାରବାର ନୂଆ ନୂଆ ଲିଙ୍କ ପାଇଛି ପୋଲିସ। କୋଲକାତାର ମାଣିକ ଘୋଷ ବଜାରରେ ଥିବା ଭିଆର୍ ଏଜେନ୍ସି ଏହି ଔଷଧ କିଣିଥିଲା। ଆଉ ସେସବୁ ଏବେ ବି କଟକର ତ୍ରିଦେବ ଏକ୍ସପ୍ରେସ କାର୍ଗୋରେ ଥିବା ଅଭିଯୁକ୍ତ ଜେରା ସମୟରେ କହିଥିଲେ। ଚଢ଼ାଉ ବେଳେ ଟେଲମା 40ର 1350 ଷ୍ଟ୍ରିପ୍ ଜବତ କରିଛି ପୋଲିସ, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ପୂର୍ବରୁ ସିଜ୍ ହୋଇଥିବା ନକଲି ଔଷଧ ସହିତ ଏହା ମେଳ ଖାଉଥିବା ପୋଲିସ ସୂଚନା ଦେଇଛି।
We have taken this case very seriously. Ascertain କରୁଛୁ ଯେ ଅନ୍ୟ କାହାର ଅଛି ନା ନାହିଁ ଇନଭଲଭମେଣ୍ଟ ବା ଆଉ କେହି ଏଜେନ୍ସି ସପ୍ଲାଏ କରୁଛି କି ମେଡ଼ିସିନ, ଏସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜାଣିପାରୁଛୁ। ବିଭିନ୍ନ ପ୍ରକାରର ଇନଭେଷ୍ଟିଗେସନ୍ ଆମେ କରୁଛୁ, ଟେକ୍ନିକାଲ ଇନଭେଷ୍ଟିଗେସନ୍ ବି ଅଛି ତା ଦେହରେ। ତ ମୁଁ ଗୁଡ଼ାଏ ଜିନିଷ ଆପଣଙ୍କୁ ଡାଇଭଲ୍ଜ କରିପାରିବିନି, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି।
ଅନ୍ୟପଟେ ନକଲି ଔଷଧ ଧରାପଡ଼ିବା ପରେ ନୂଆ ପଦକ୍ଷେପ ନେଇଛି ଡ୍ରଗ୍ସ କଣ୍ଟ୍ରୋଲର। ରାଜ୍ୟ ବାହାରେ ଥିବା ଅନଧିକୃତ ଡିଲରଠାରୁ କୌଣସି ଦୋକାନୀ ଔଷଧ କିଣିପାରିବେ ନାହିଁ। ଏହା ସହିତ ରିଟେଲର ହୁଅନ୍ତୁ କି ହୋଲସେଲର, ଗ୍ରାହକଙ୍କୁ ଔଷଧ ବିକ୍ରି କଲାବେଳେ ଟଙ୍କା ରସିଦ ଦେବା ବାଧ୍ୟତାମୂଳକ ବୋଲି ଜାରି ହୋଇଛି ଆଡଭାଇଜରୀ। ଅନ୍ୟପଟେ ନକଲି ଔଷଧ ସମ୍ପର୍କରେ ଜାଣିବା ପାଇଁ ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ନମ୍ବର ଜାରି କରିବେ ଡ୍ରଗ୍ କଣ୍ଟ୍ରୋଲର। ଔଷଧର ସ୍ୱାଦରେ ପରିବର୍ତ୍ତନ ଅନୁଭବ କଲେ ରୋଗୀ ଓ ରୋଗୀଙ୍କର ସମ୍ପର୍କୀୟ ଅଭିଯୋଗ କରିପାରିବେ। ସବୁ ଔଷଧ ଦୋକାନରେ ଲାଗିବ ଏହି ନିର୍ଦ୍ଦିଷ୍ଟ ଫୋନ୍ ନମ୍ବର। ହ୍ୱାଟ୍ସଆପ୍ ନମ୍ବରରେ ଔଷଧ ତଥା ନିଜ ସମସ୍ୟା ସମ୍ବନ୍ଧରେ ଲିଖିତ ଭାବରେ ଜଣାଇ ପାରିବେ ଲୋକେ।
ଯେହେତୁ ଆମର ଏଇ ଯେଉଁ କେସ୍ ବଢ଼ିଯାଉଛି ଧୀରେ ଧୀରେ, ତାପରେ ତାକୁ ଆମେ କଣ୍ଟ୍ରୋଲ ରଖିବା ପାଇଁ ଆମେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ବି ସର୍କୁଲେଟ୍ କରିବୁ। ପ୍ରତି ଦୋକାନରେ ସେଇଟା ଲେଖା ହେଇକି ରହିବ। କୌଣସି ଦୋକାନୀ, କୌଣସି ପେସେଣ୍ଟ ଯଦି କିଛି ତାର ମାନେ କମ୍ପ୍ଲେନ୍, ମାନେ କିଛି ତାର କମ୍ପ୍ଲେନ୍ କରିବାର ଅଛି, କ'ଣ ଅଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ସେ କମ୍ପ୍ଲେନ୍ କରିବ ଆଉ ଆମେ ତାକୁ କନସର୍ନ ଡ୍ରଗ୍ସ ଇନ୍ସପେକ୍ଟରକୁ ପଠେଇକି ତାକୁ ଇନଭେଷ୍ଟିଗେଟ୍ କରିବୁ।
ନକଲି ଔଷଧ ପଛରେ ବିହାର ଓ କୋଲକାତା ଲିଙ୍କ ଥିବାରୁ ବିହାର ସମେତ ଅନ୍ୟ ରାଜ୍ୟକୁ ଯାଇ ତଦନ୍ତ କରିବ ପୋଲିସ। କଟକ ଡିସିପିଙ୍କର କହିବା ଅନୁଯାୟୀ ନକଲି ଔଷଧ କାରବାର ନେଇ ପୋଲିସ ପାଖରେ ବହୁ ତଥ୍ୟ ରହିଛି। ଆଗାମୀ ଦିନରେ ନକଲି ଔଷଧ କାରବାର ପଛରେ ଥିବା ମୁଖ୍ୟ କାରବାରଦାରକୁ ଧରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଅନୁଷ୍ଠାନଙ୍କ ରିପୋର୍ଟ, କନକ ନ୍ୟୁଜ୍।